ନିହାତି ଭାବରେ ସେମାନେ ପ୍ରିକସନ ଡୋଜ ନେବା ଉଚିତ। ଆଉ ଯୋଉମାନଙ୍କର କୋମର୍ବିଡିଟିଜ ଅଛି, ଯେମିତିକି ହୃଦରୋଗ, ଶ୍ୱାସ, କିଡନୀ ରୋଗ, ଡାଇବେଟିସ୍, କ୍ୟାନ୍ସର, ସେମାନଙ୍କ କ୍ଷେତ୍ରରେ ନିହାତି ଭାବରେ ସେମାନେ ନେବା ଦରକାର। ଏପରିକି ଯୋଉମାନଙ୍କର 6 ମାସ ହେଇଯାଇଛି ପ୍ରିକସନ ଡୋଜର, ସେ ସେକେଣ୍ଡ ପ୍ରିକସନ ଡୋଜ ମଧ୍ୟ ନେଇପାରିବେ।
ଆଜ୍ଞା, ଆ ଭିତରେ ଜିନୋମ୍ ସିକ୍ୱେନ୍ସିଂ ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ କହିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଜିନୋମ୍ ସିକ୍ୱେନ୍ସିଂର ଗୁରୁତ୍ୱ ଆପଣ କେତେ ଦେଖୁଛନ୍ତି?
ଜେନୋମ୍ ସିକ୍ୱେନ୍ସିଂ ଆମେ ପବ୍ଲିକ ହେଲ୍ଥ ପର୍ପସରେ ୟୁଜ କରିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ତାର ଗୁରୁତ୍ୱ ରହିଛି, କାହିଁକିନା ଆମେ ଜାଣିବା ଦରକାର କୋଉ ଷ୍ଟ୍ରେନ୍। ଏଇ ଯୋଉ ଆପଣ କହୁଛନ୍ତି BF.7 ବା ଓମିକ୍ରନ୍ ବା BF.5 ବା ଆଲଫା ବା ଡେଲ୍ଟା, ଆମେ ଯୋଉ ଷ୍ଟ୍ରେନ୍ ଚିହ୍ନୁଛେ, ଜେନୋମ୍ ସିକ୍ୱେନ୍ସିଂ ରୁ ଚିହ୍ନୁଛେ। ତେଣୁ ମ୍ୟାଡାମ ଯାହା କହିଛନ୍ତି ତା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମେ
ନିଶ୍ଚିତ ଭାବରେ ଯାହା ବି ସ୍ୱାସ୍ଥ୍ୟ ସଚିବ କହିଛନ୍ତି ଶାଲିନୀ ପଣ୍ଡିତ, ତାହା ନିଶ୍ଚିତ ଭାବରେ ଲୋକମାନଙ୍କୁ ପାଳନ କରିବାର ଆବଶ୍ୟକତା ରହୁଛି ଏବଂ ନିଶ୍ଚିତ ଭାବରେ ମାସ୍କ ସମସ୍ତଙ୍କୁ ପିନ୍ଧିବା ଜରୁରୀ ରହିଛି ଏଠି। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଜୟନ୍ତ ପଣ୍ଡା ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ, ବରିଷ୍ଠ ଚିକିତ୍ସକ ଆମ ସହିତ। ବର୍ତ୍ତମାନ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ରହିଛି ଯେ କେନ୍ଦ୍ର ସରକାରଙ୍କର କୋଭିଡ ପରାମର୍ଶ ବଳି ଏଠି ଆସିଯାଇଛି। ସବୁ ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ହସ୍ପିଟାଲରେ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର ପରାମର୍ଶ ଦେଇଛି। ବେଡ୍ ସଂଖ୍ୟା ହସ୍ପିଟାଲରେ କେତେ ରହିଛି, ଅନ୍ୟ ଆବଶ୍ୟକତା ଉପରେ ମଧ୍ୟ ସମୀକ୍ଷା କରିବା ପାଇଁ ଏଠି କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ସବୁ ଜିଲ୍ଲାରେ ଟେଷ୍ଟିଂ ବଢ଼ାଇବାକୁ ମଧ୍ୟ କେନ୍ଦ୍ର ତରଫରୁ ପରାମର୍ଶ ଦିଆଯାଇଛି। ପଜିଟିଭ ରୋଗୀଙ୍କର ଜିନୋମ୍ ସିକ୍ୱେନ୍ସିଂ ପାଇଁ ମଧ୍ୟ ପରାମର୍ଶ ରହିଛି। ବୁଷ୍ଟର ଡୋଜ୍ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କେନ୍ଦ୍ର ପରାମର୍ଶ ଦେଇଛି। ଲଗାତାର ଭାବରେ ବିଭିନ୍ନ ସ୍ଥାନମାନଙ୍କରେ ଯେଉଁଠାରେ କୋଭିଡ ସଂକ୍ରମଣର ଆଶଙ୍କା ଅଧିକ ରହୁଥିଲା, କେନ୍ଦ୍ର ସରକାରଙ୍କର କୋଭିଡ ପରାମର୍ଶ ବଳି ଏଠି ଆସିଯାଇଛି। ବର୍ତ୍ତମାନ ସବୁ ରାଜ୍ୟକୁ କେନ୍ଦ୍ର ସରକାର ଏଠି ଚିଠି ଲେଖିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ନ୍ୟୁଜ୍ ଏଡିଟର ଥବୀର ସାମଲ ଆମ ସହିତ ରହିଛନ୍ତି। ଥବୀର, ଏଠି ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ଜାଣିବା ଯେ କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟ ସଚିବ ରାଜ୍ୟରେ ଶାଲିନୀ ପଣ୍ଡିତ ଯାହା କହିଲେ ଯେ ଆମେ ଯେଉଁ ସବୁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିବାର ଆବଶ୍ୟକତା ରହୁଛି, କେନ୍ଦ୍ର ମଧ୍ୟ ସେହି ସବୁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରିବା ପାଇଁ କହିଛି।
ଦେଖନ୍ତୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରାଜେଶ ଭୂଷଣ ଯିଏ ଅଛନ୍ତି, ସଚିବ ଅଛନ୍ତି, ସେ ଏକ ଗାଇଡ୍‌ଲାଇନ୍ ଇସ୍ୟୁ କରିଛନ୍ତି, ଯୋଉଥିରେ କି ଆଡଭାଇଜରୀ ଭାବରେ ଟ୍ରିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ରାଜ୍ୟକୁ ମଧ୍ୟ ଏ ନେଇ ଅବଗତ କରାଯାଇଛି। ଯଦି ଆପଣ ଦେଖିବେ, ଯୋଉଥିରେ କି ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଭ୍ୟାକ୍ସିନେସନ ଉପରେ ଅଧିକ ଫୋକସ କରିବାକୁ ସବୁ ରାଜ୍ୟକୁ କୁହାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ, ଯାହା ଜିଲ୍ଲା ଗୁଡ଼ିକରେ ମଧ୍ୟ କିଭଳି ଭାବରେ ଏଡିକ୍ୱେଟ ଟେଷ୍ଟିଂ ଫେସିଲିଟି, ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂର ସୁବିଧା କରାଯିବ, ସେ ନେଇ ବ୍ୟବସ୍ଥା କରିବାକୁ କୁହାଯାଇଛି। ବିଶେଷ କରି ଆବଶ୍ୟକ ସ୍ଥଳେ RTPCR ଏବଂ ଆଣ୍ଟିଜେନ ଟେଷ୍ଟକୁ ଗୁରୁତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ, କେନ୍ଦ୍ରର ଯୋଉ ଗାଇଡଲାଇନ୍ସ ଅଛି, ସେଥିରେ କୁହାଯାଉଛି ଯେ ଯେତିକି ପଜିଟିଭ କେସେସ୍ ଆସିବ ବା ପଜିଟିଭ ସାମ୍ପଲ ଆସିବ, ସେସବୁର ଜେନମ ସିକ୍ୱେନ୍ସିଂ କରିବାକୁ ମଧ୍ୟ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଏବଂ ବିଶେଷ କରି ଯେଉଁ ନ୍ୟୁ ଭେରିଆଣ୍ଟ କଥା କୁହାଯାଉଛି, ତାର ମଧ୍ୟ ସେ ସମ୍ପର୍କରେ ପରୀକ୍ଷା ନିରୀକ୍ଷା ସାଙ୍ଗକୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏନେଇ ଅବଗତ କରିବା ପାଇଁ କୁହାଯାଇଛି। ବିଶେଷ କରି ଯଦି ଆପଣ ଦେଖିବେ, ଆଗକୁ ନ୍ୟୁ ଇୟର ଅଛି ଏବଂ ବିଭିନ୍ନ ଫେଷ୍ଟିଭାଲ ବା ଅକେଜନ ଅଛି, ସେସବୁ କ୍ଷେତ୍ରରେ କିଭଳି ସୋସିଆଲ ମେଣ୍ଟେନ ଡିଷ୍ଟାନ୍ସ ରହିବ ଏବଂ ମାସ୍କ ପିନ୍ଧିବେ, ହାତ ଧୋଇବେ, ସୋସିଆଲ ଡିଷ୍ଟାନ୍ସିଂ ବଜାୟ ରଖିବେ, ଏଇ ପ୍ରୋଟୋକଲ ଗୁଡ଼ିକୁ ଷ୍ଟ୍ରିକ୍ଟଲି କିଭଳି ପାଳନ କରାଯିବ, ତା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ରାଜ୍ୟଗୁଡ଼ିକୁ କୁହାଯାଇଛି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଆଗାମୀ ସପ୍ତାହରେ ଯାହାକି ରାଜ୍ୟ ସରକାର ମଧ୍ୟ କହିସାରିଛନ୍ତି ଏବଂ କେନ୍ଦ୍ରର ଯୋଉ ଆଡଭାଇଜରୀ ରହିଛି, ସେଥିରେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ହସ୍ପିଟାଲ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ମେଡିସିନ କଥା କୁହନ୍ତୁ, ଟ୍ରିଟମେଣ୍ଟ ଫେସିଲିଟିଜ କୁହନ୍ତୁ, ବେଡ୍ ସଂଖ୍ୟା କୁହନ୍ତୁ ଏବଂ ତା ସାଙ୍ଗକୁ ମଧ୍ୟ ହେଲ୍ଥ ୱାର୍କର ଯୋଉମାନେ ଅଛନ୍ତି ବା କ୍ଲିନିକାଲ ମ୍ୟାନେଜମେଣ୍ଟରେ ଯୋଉମାନେ କାମ କରୁଛନ୍ତି, ସେମାନଙ୍କୁ ପୁଣି ଥରେ ରିଓରିଏଣ୍ଟେସନ ଅର୍ଥାତ୍ ପ୍ରଶିକ୍ଷଣ ଏବଂ ତାଲିମ ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ନେଇ ଖୁବ ଶୀଘ୍ର ମଧ୍ୟ ଡ୍ରାଇ ରନ୍ ଗୁଡ଼ିକ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ଆରମ୍ଭ ହେବ। ବିଶେଷ କରି ଯଦି ଆପଣ ଦେଖିବେ, ପ୍ରିକସନାରୀ ଡୋଜ, ଯୋଉଟା କି ଆମେ ବୁଷ୍ଟର ଡୋଜ କହୁଛୁ ବା ଯୋଉମାନେ କୋଭିଡ ଟୀକା ସେକେଣ୍ଡ ଟାଇମ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇ କିଭଳି ଟୀକାକରଣ ହବ, ତା ଦିଗରେ ମଧ୍ୟ ପଦକ୍ଷେପ ନେବାକୁ ମଧ୍ୟ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ଆଡଭାଇଜରୀ ରହିଛି, ରାଜ୍ୟକୁ ମଧ୍ୟ ଏନେଇ ଅବଗତ କରାଯାଇଛି। ଏହା ସାଙ୍ଗକୁ ଯଦି ଆପଣ ଦେଖିବେ, ଅପକମିଂ ଫେଷ୍ଟିଭାଲ ରହିଛି, ଅର୍ଥାତ୍ ନ୍ୟୁ ଇୟର ରହିଛି, ତା ସାଙ୍ଗକୁ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ିକ ଅଛି। ସେ କ୍ଷେତ୍ରରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ବା ବିଜନେସ ଅର୍ଗାନାଇଜେସନ କିମ୍ବା କୁହନ୍ତୁ ମାର୍କେଟ ଆସୋସିଏସନ, ଏମାନଙ୍କ ସହିତ ଆଲୋଚନା କରି କିଭଳି ଭାବରେ ଭିଡ ଓଭର କ୍ରାଉଡିଂ ନ ହୁଏ, ଅର୍ଥାତ୍ ଅଧିକ ଭିଡ ଯେମିତି ନ ଜମେ,
ତା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଏଡିଟର ଆମ ସହିତ ରହିଥିଲେ ଥବେର ସାମଲ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ସେ କହୁଥିଲେ ଯେ କେନ୍ଦ୍ର ସରକାରଙ୍କର କୋଭିଡ ପରାମର୍ଶବଳୀ ଏଠି ଆସିଯାଇଛି। ରାଜ୍ୟକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି ଏବଂ ହସ୍ପିଟାଲ ଆବଶ୍ୟକତା କଥା କୁହାଯାଉ, ବେଡ୍ ସଂଖ୍ୟା।